Hello student, welcome to Odia Electrical Study Point ଏବଂ କ୍ଲାସ୍ 10 ମ୍ୟାଥ୍ ୱିଥ୍ ରାଜେନ୍ଦ୍ର। ଆମେ ଦୁଇଟା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ଇଲେକ୍ଟ୍ରିକାଲ ପଢ଼ୁଛନ୍ତି। ଯେଉଁ ଭାଇମାନେ ଡିପ୍ଲୋମାରେ ଇଲେକ୍ଟ୍ରିକାଲ୍ସ ବା ଆଇଟିଆଇରେ ଇଲେକ୍ଟ୍ରିସିଆନ୍, ସେମାନଙ୍କ ପାଇଁ ଆମେ ଥିଓରିଟିକାଲି ପଢ଼ୁଛନ୍ତି। ଆମେ କ'ଣ ନା ଡିସି ଆନାଲିସିସ୍ର ଆମେ କିର୍ଚଫ୍ସ ଲରେ ଆମେ କ୍ୱେଶ୍ଚନ୍ସ କିଛି କରିଛନ୍ତି। ଗୋଟେ ପିଲା ଯଦି ଭଲ ଭାବରେ ପ୍ରତ୍ୟେକ ଲେକ୍ଚରକୁ ବା ପ୍ରତ୍ୟେକ କ୍ଲାସ୍କୁ ଯଦି ଭଲ ଭାବରେ ଫଲୋ କରିବ, ତେବେ ଆମେ ଗୋଟେ ଗୋଟେ ଷ୍ଟେପ୍ ଦେଇ ଆମେ ପଢ଼ୁଛନ୍ତି, ତାକୁ କୌଣସି ଅସୁବିଧା ହେବନି। କେସିଏଲ୍ସ ବା ଯେକୌଣସି ଆମେ ଇଲେକ୍ଟ୍ରିକାଲର ଇମ୍ପୋର୍ଟାନ୍ସ ଟର୍ମ ଗୁଡ଼ା ମୁଁ ଯେତିକି ବି ପଢ଼େଇଛି, ଡିସି ଆନାଲିସିସ୍ର ଏପ୍ରକ୍ସ ମାନେ ଅଧିକାଂଶ ସବୁ କମ୍ପ୍ଲିଟ୍ କରିଦେଇଛି। ଗୋଟେ ପିଲା ଯଦି ଭଲ ଭାବରେ ଦେଖିବ ନା, ତେବେ କୌଣସି ଜୀବନରେ ଅସୁବିଧା ହେବନି ତାକୁ ପଢ଼ିବା ପାଇଁ। ସେଥିପାଇଁ ସେଗୁଡ଼ା ପଢ଼ ଏବଂ ନିଜ କ୍ୟାରିୟରକୁ ବେଟର୍ ବନାଇବା ପାଇଁ ଟ୍ରାଏ କର, ଦେଖିବ ବେଷ୍ଟ ହେଇପାରିବ। ଦେଖ, ଆମେ କ'ଣ ନା କିର୍ଚଫ୍ସ, ଆମେ କ'ଣ କିର୍ଚଫ୍ସ କରେଣ୍ଟ ଲର ଆମେ କ୍ୱେଶ୍ଚନ୍ ସଲ୍ଭ କରିଥିଲେ, ଯେଉଁଟାକି ଆମର ବହୁତ ଇମ୍ପୋର୍ଟାନ୍ସ। ITI ହଉ ବା ଡିପ୍ଲୋମା ହଉ, ଯାହା ବି ହଉ ପଢ଼ୁଛନ୍ତି ଇଲେକ୍ଟ୍ରିକାଲ୍ସର, ଆମର କେସିଏଲ୍ସ ବା କିର୍ଚଫ୍ସ ଲର ଆମେ କ୍ୱେଶ୍ଚନ୍ ଯଦି ଆମେ ଭଲ ଭାବରେ ବୁଝିବା, ତେବେ ଆମେ ଆରାମସେ କଭର୍ କରିପାରିବା ଏବଂ ପ୍ରତ୍ୟେକ ଟର୍ମକୁ ଭଲ ଭାବରେ ଆମେ ମାନେ ଆମେ ଆଉଟ୍ ଆମେ ଭଲ ଭାବରେ ବୁଝି ଆମେ ତାକୁ ସର୍ଟ ଆଉଟ୍ କରିପାରିବା ବା ଆମେ ସଲ୍ଭ କରିପାରିବା। ସେଥିପାଇଁ ମୁଁ ପ୍ରତ୍ୟେକ ଜିନିଷକୁ ମାନେ ଛୋଟ ଲେକ୍ଚର କିନ୍ତୁ ଭଲ ଭାବେ ଡିସ୍କସ୍ କରିଛି। ସେମିତି ନୁହେଁ ଯେ ମୁଁ କ'ଣ ବୁଝଉନି, ମୁଁ ଡାଇରେକ୍ଟ କରିଦେଉଛି, ସେମିତି ନୁହେଁ। ମୁଁ ପ୍ରତ୍ୟେକ ଜିନିଷକୁ ବୁଝାଉଛି। ଯଦି ପିଲା ଭଲ ଭାବରେ ବୁଝିବ ଏବଂ ପଢ଼ିବ, ତେବେ ଜୀବନରେ କୌଣସି ଅସୁବିଧା ହେବ ନାହିଁ। ଦେଖ, ଆମେ ଲାଷ୍ଟ କ'ଣ ଆମେ ଲାଷ୍ଟ ଆମେ କ୍ଲାସ୍ରେ କ'ଣ ପଢ଼ିଥିଲେ? ଆମେ ଏଇ ସାର୍କିଟଟା ଦିଆହେଇଛି। ଏଠି କ'ଣ କହିଥିଲା ନା find out the current I, ମାନେ ଆଇ ବାହାର କର ୟୁଜିଂ କେସିଏଲ୍। ଆମେ କେସିଏଲ୍, କିର୍ଚଫ୍ସ କରେଣ୍ଟ ଲକୁ ବ୍ୟବହାର କରି ଆମେ କରେଣ୍ଟ I ବାହାର କର। କେଉଁଠି ନା ଏଇ ସେଇଠି। ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ଆମେ ଏଇଠି ବାହାର କଲେ, ତାପରେ ଏଠି ବାହାର କରିବା, ତାପରେ ଏଇଠି ବାହାର କରିବା। ପ୍ରତ୍ୟେକ ରେଜିଷ୍ଟରରେ କେମିତି ବାହାର କରନ୍ତି, ମୁଁ ଗୋଟେ ଗୋଟେ ଷ୍ଟେପ୍ ସମସ୍ତଙ୍କୁ ଏବଂ ଡିସ୍କସ୍ କରିଛି। ଯଦି ଗୋଟେ ପିଲା ଭଲ ଭାବରେ ଦେଖିବ, ତେବେ ଅସୁବିଧା ହେବ ନାହିଁ। ଦେଖ, ଆମେ ଏମିତି ପଢ଼ିନେବା ଯେଉଁଟାକି ପ୍ରତ୍ୟେକ ପିଲା ସମସ୍ତେ ବୁଝିପାରିବେ ଏବଂ କ'ଣ ସମସ୍ତଙ୍କୁ ନେଇକି ଆମେ ଯଦି ପାଠଟାକୁ କ୍ଲିୟର କରିଦେଇ ପାରିବା। ଦେଖ, ଆମେ ନେକ୍ସଟ କ୍ୱେଶ୍ଚନ୍ସ କ'ଣ ଯିବା? ଆମେ କେସିଏଲ୍ ଦ୍ୱାରା ଆମେ କ'ଣ କିର୍ଚଫ୍ସ କରେଣ୍ଟ ଲ ଦ୍ୱାରା ଆମେ କ୍ୱେଶ୍ଚନ୍ ସଲ୍ଭ କରିବା। ନେକ୍ସଟ କ୍ୱେଶ୍ଚନ୍ସ ଆମେ କ'ଣ ଯିବା? ଦେଖ, କ୍ୱେଶ୍ଚନ୍ସ ଦେଖିବା। ଦେଖ, ଇଏ ହେଉଛି କ'ଣ ଦେଇଛି ନା 10 ଭୋଲ୍ଟ, ଇଏ ହେଉଛି କ'ଣ ଦେଇଛି ନା 2 ଓମ୍ସ, ଇଏ ହେଉଛି କ'ଣ ନା 1 ଓମ୍, ଇଏ ହେଉଛି କ'ଣ ନା 2 ଓମ୍ସ। କରେଣ୍ଟ କେଉଁଠି ମାଗିଛି ନା କରେଣ୍ଟ ଏଇଠି ମାଗିଛି, କରେଣ୍ଟ I. ତେବେ କ'ଣ କହିଲା କ୍ୱେଶ୍ଚନଟାକୁ ଦେଖ। କ୍ୱେଶ୍ଚନଟା କ'ଣ କହିଲା ନା ଫାଇଣ୍ଡ ଆଉଟ୍ ବା କରେଣ୍ଟ I ବାହାର କର। ତେବେ କ'ଣ କହିଲା ନା find out current I ଆମେ ବାହାର କର। ତ କ'ଣ କହିଲା ନା find out the current I ବାହାର କର ୟୁଜ୍ ଇନ୍ କେସିଏଲ୍ସ ବା ଲେଖିପାରିବ ଆମେ ବ୍ୟବହାର କରି ୟୁଜ୍ ଇନ୍ କେସିଏଲ୍ସ। ଆମେ କ'ଣ ନା ୟୁଜ୍ ମାନେ ବ୍ୟବହାର କରି, କ'ଣ ନା ୟୁଜ୍ ଇନ୍ କେସିଏଲ୍ସ। କେସିଏଲ୍ ହେଉଛି କ'ଣ? କିର୍ଚଫ୍ସର କରେଣ୍ଟ ଲ। ତେବେ ଆମେ କ'ଣ କହିଲା କ୍ୱେଶ୍ଚନଟାକୁ ଭଲ ଭାବରେ ବୁଝ। କ'ଣ କହିଲା ନା ଆମେ କହିଲା ଯେ ଆମେ ଏହି ସାର୍କିଟରେ, ମାନେ ଏଇ ଯେଉଁ ଆମ ଇଲେକ୍ଟ୍ରିକାଲ ସାର୍କିଟରେ କ'ଣ ଦେଲା ନା ଏ ହେଉଛି 2 ଓମ୍ ଦିଆଗଲା, ଏ ହେଉଛି 1 ଓମ୍, ଏ ହେଉଛି 2 ଓମ୍ସ। ଆମେ କେତେ ଭୋଲ୍ଟେଜ ସପ୍ଲାଇ କଲା ନା କ'ଣ ନା 10 ଭୋଲ୍ଟ ସପ୍ଲାଇ କଲା। ସପ୍ଲାଇ କଲା ପରେ କହିଲା ନା 2 ଓମ୍ ରେଜିଷ୍ଟରରେ କେତେ କରେଣ୍ଟ ଫ୍ଲୋ ହେବ ବାହାର କର। ତେବେ ଆମେ ୱାନ୍ ବାଇ ୱାନ୍ ଷ୍ଟେପ୍ ଦେଖିବା। ପ୍ରଥମେ ଦେଖିବା କ'ଣ ଆମେ ଯାହା ବି ଅଛି ତାକୁ ଆମେ ଭଲ ଭାବରେ କ'ଣ ସର୍କିଟଟାକୁ ବନେଇବା ଏବଂ ଆନ୍ସରକୁ ଗୋଟେ ଗୋଟେ ଷ୍ଟେପ୍ରେ କରିବା। ଦେଖ, ହେଉଛି ପଜିଟିଭ, ଏ ହେଉଛି ନେଗେଟିଭ। ଇଏ ହେଉଛି କ'ଣ ଯେ ନା 10 ଭୋଲ୍ଟ, ଇଏ ହେଉଛି କ'ଣ ନା 2 ଓମ୍ସ, ଇଏ ହେଉଛି କ'ଣ ନା 2 ଓମ୍ସ, ଇଏ ହେଉଛି କ'ଣ ନା 1 ଓମ୍ସ। ତ ସେ କ'ଣ କହିଥିଲା ନା କରେଣ୍ଟ କେଉଁଠି ମାଗିଛି ନା କରେଣ୍ଟ ଏଇଠି ମାଗିଛି, କରେଣ୍ଟ ଏଇଠି ମାର୍କ ଅଛି। ତେବେ ଆମେ ଗୋଟେ ଜିନିଷ ଦେଖ, ଆମେ KCL ବାହାର କରିବା ପାଇଁ ଏ ସାର୍କିଟ୍ ଆମେ କ'ଣ ଜାଣିଛନ୍ତି? ଆମେ ଜାଣିଛନ୍ତି KCL ମାନେ କ'ଣ? ଆମେ ଯେକୌଣସି ନୋଡ଼ରେ ଯେତିକି କରେଣ୍ଟ ପ୍ରବେଶ କରେ, ସେହି ନୋଡ଼ରୁ ସେତିକି କରେଣ୍ଟ ବାହାରକୁ ବାହାରେ। At any node, algebraical sum of incoming current equal to algebraical sum of outgoing current. ତେବେ ଆମେ ଏହି ସାର୍କିଟ୍ରେ ଆମେ KCL equation ପାଇଁ ଆମେ ଜାଣିଛନ୍ତି କ'ଣ ଜାଣିଛନ୍ତି? ଆମେ ଯେକୌଣସି ସାର୍କିଟ୍ରେ ଆମେ KCL equation ପାଇଁ ଆମେ କ'ଣ ଜାଣିଛନ୍ତି? ଆମେ KCL equation equal to ଆମେ କ'ଣ ଲେଖିଛନ୍ତି? N minus 1 ବୋଲି ଲେଖିଛନ୍ତି। ତେବେ ଏଇ ସାର୍କିଟ୍ରେ କେତୋଟି ନୋଡ଼ ଅଛି ରେ? ନୋଡ଼ କହିଲେ କ'ଣ ବୁଝୁଛ ନା ଯେଉଁ ଆମେ ନୋଡ଼ କହିଲେ କ'ଣ? ଏହା ଏକ ବିନ୍ଦୁ ଯାହାଦ୍ୱାରା ଆମେ କ'ଣ ଆମେ ଟୁରୁ ଅଧିକ ପେସିଭ୍ ଏଲିମେଣ୍ଟ ଜଏଣ୍ଟ ହେଇଥିବ, ସେଇଠି କରେଣ୍ଟ ଭାଗ ହେଇପାରେ ବା ନ ଭାଗ ହେଇପାରେ, ତାହାକୁ ଆମେ ନୋଡ଼ ବୋଲି କହନ୍ତି। ତେବେ ଦେଖ, ଆମେ କ'ଣ ଇଏ ବି ପେସିଭ୍, ଇଏ ବି ପେସିଭ୍, ଇଏ ବି ପେସିଭ୍, କେଉଁଠି ଏଇଠି କନେକ୍ଟ ହେଇଛି। ଏମାନଙ୍କର ରେଫରେନ୍ସ ମାନେ କ'ଣ ଏଇଠି ଗୋଟେ ଅଛି। ତେବେ କ'ଣ ଏଇ ସାର୍କିଟ୍ରେ କେତୋଟି ନୋଡ଼ ଅଛି ରେ ନା ଗୋଟେ ଏବଂ ଦୁଇଟା, ଦୁଇଟା ନୋଡ଼ ଅଛି। ତେବେ KCL equation କ'ଣ କହିଲା? KCL equation କହିଲା ଯେ ଆମେ କେତୋଟି ଇକ୍ୱେସନ୍ ହେବ ନା n minus 1 ବୋଲି ଆମେ ଜାଣିଛନ୍ତି। ତେବେ ଦେଖ, ଏହାକୁ ଆମେ ସମାଧାନ କରିବା। କ'ଣ ଲେଖିବା ରେ? ଆମେ ପ୍ରଥମେ ଦୁଇଟା ନୋଡ଼ ପାଇଗଲେ, ତେବେ ଆମେ KCL equation. ତା ପୂର୍ବରୁ ଦେଖ, ଆମେ ନୋଡ଼ ଭୋଲ୍ଟେଜ କ'ଣ ଯେକୌଣସି ଆମେ ଯଦି ଆମେ କ'ଣ ଏଇଠି ଗୋଟେ ଭୋଲ୍ଟେଜ ଉତ୍ପନ୍ନ ହେବ ନା, ଆମେ କ'ଣ ଓମ୍ସଙ୍କ ନିୟମ କ'ଣ କହିଲା? ଯଦି ଆମେ କରେଣ୍ଟ ଗୋଟେ ତାରରେ ଫ୍ଲୋ କରୁଛନ୍ତି, ତେବେ କ'ଣ କରେଣ୍ଟ ଫ୍ଲୋ କରିବା ତାରରେ ଦୁଇ ମୁଣ୍ଡରେ ଗୋଟେ ପ୍ରକାର ଭୋଲ୍ଟେଜ ଉତ୍ପନ୍ନ ହୁଏ। ତାର କ'ଣ ଆମେ ଜାଣିଛନ୍ତି କାହାର ନିୟମ ଅନୁସାରେ ନା ଓମ୍ସଙ୍କ ନିୟମ ଅନୁସାରେ। ଦେଖ, ଯଦି ଆମେ ଏଇଠି କରେଣ୍ଟଟା ଫ୍ଲୋ ହେଉଛି, ତେବେ ଏଇଠି ଗୋଟେ ଭୋଲ୍ଟେଜ, ଏଠି ଗୋଟେ ଭୋଲ୍ଟେଜ ଉତ୍ପନ୍ନ ହେବ, କାହିଁକିନା ଏଇଟା ଗୋଟେ କ'ଣ ପାଥ ବୋଲି, ଏଇଟା ବ୍ରାଞ୍ଚ ବୋଲି ଆମେ କହିପାରିବା। ସେଥିପାଇଁ କ'ଣ ଧରାଯାଉ ଆମେ ଏଇ ନୋଡ଼ ଭୋଲ୍ଟେଜକୁ ଆମେ କ'ଣ ନେବା? କ'ଣ ଆମେ ଯେକୌଣସି ଭି ବୋଲି ନେବା, ଯେକୌଣସି ଅକ୍ଷର ବି ନିଅ, ଆମେ ଭି ନେଲେ କ'ଣ ଭୋଲ୍ଟେଜ ବୋଲି ଜାଣିଛନ୍ତି, ସେଥିପାଇଁ ଭି ନିଆଯାଏ। ତେବେ କ'ଣ ଆମେ ଧରାଯାଉ ଲେଟ୍ ଆମେ କ'ଣ ଧର ଲେଟ୍ ଆମେ କ'ଣ ଲେଟ୍ ଧରାଯାଉ କ'ଣ ରେ ନା ନୋଡ଼ ଭୋଲ୍ଟେଜ, ଏଇ ନୋଡ଼ ନେଇଛନ୍ତି ନା ରେ, ନୋଡ଼ ଭୋଲ୍ଟେଜ ଧରାଯାଉ ଆମେ କ'ଣ ନେଲେ ନା ଭି ବୋଲି ନେଲେ। ଧରାଯାଉ ନୋଡ଼ ଭୋଲ୍ଟେଜ ଭି ନେଲେ, ଆଉ ଗୋଟେ କ'ଣ ଆମେ ମାଇନସ୍ ରେଫରେନ୍ସ ନିଅନ୍ତି, କ'ଣ ଲେଖିବା? ଜିରୋକୁ ଆମେ କ'ଣ ନେବା? ରେଫରେନ୍ସ, ଯେଉଁଟାକି ଆମେ ଆର୍ଥ ବୋଲି କହନ୍ତି, ବୁଝିଗଲା? ତେବେ ଆମେ ପାଇଗଲେ ଆମେ ତେବେ ଏଇ ସାର୍କିଟ୍ରେ କେତୋଟି ନୋଡ଼ ଅଛି ନା ଗୋଟେ ଦୁଇଟା। ଦେଖ, ଆମେ କେତେ ଅଛି ଯେ ନୋଡ଼ ଅଛି କ'ଣ ନୋଡ଼, ତାକୁ ଆମେ କ'ଣ କୁହନ୍ତି? ଏନ୍ ବୋଲି କୁହନ୍ତି। କେତୋଟି ଅଛି ନା ଦୁଇଟି, ଆମେ ଦୁଇଟି ଅଛି। ଏନ୍ କ'ଣ ନୋଡ଼ କେତୋଟି ଅଛି ନା ଟୁଟି ଅଛି, ଦୁଇଟି ଅଛି, ହେଲା। ନୋଡ଼ ଅଛି ଟୁ। ତେବେ ଆମେ KCL equation କ'ଣ ଆସିବ? ତେବେ ନେକ୍ସଟ କ'ଣ ଦେଖିବା? Number of KCL equations. KCL equation କ'ଣ ଜାଣିଛନ୍ତି? N minus 1 ଜାଣିଛନ୍ତି। ତେବେ n କ'ଣ ନା 2 ମାଇନସ୍ 1। ତ କେତୋଟି ଇକ୍ୱେସନ୍ ହେବ ନା ଗୋଟେ ଇକ୍ୱେସନ୍ ହେବ। ତ ଏଇ ସାର୍କିଟ୍ରେ ଆମେ କେତୋଟି ଇକ୍ୱେସନ୍ ପାଇଗଲେ ନା ଆମେ ଗୋଟେ ଇକ୍ୱେସନ୍ ଆମେ ପାଇଯିବା। କୋଉ ନା ଏଇ ସାର୍କିଟ୍ରେ ଗୋଟେ ଇକ୍ୱେସନ୍ ପାଇଯିବା। ତେବେ ଦେଖ, ଆମେ କୋଉଠି ପକେଇବା ନା ଆମେ ନୋଡ଼ ଭିରେ ଆମେ KCL ର ଆମେ କ'ଣ ଆମେ KCL ଆମେ ୟୁଜ୍ କରିବା, KCL statement ପକେଇବା, ଷ୍ଟେଟମେଣ୍ଟ ଅନୁସାରେ ଆମେ ତାକୁ ସମାଧାନ କରିବା। ଦେଖ, ଆମେ କ'ଣ ଲେଖିବା? ଦେଖ, ନୋଡ଼ ଭିରେ ଆମେ କ'ଣ ପକେଇବା ରେ ନା KCL ପକେଇବା, କିର୍ଚଫ୍ସ କରେଣ୍ଟ ଲ ପକେଇବା। ତେବେ କ'ଣ ନୋଡ଼ ଭିରେ ବା ନୋଡ଼ ଭିରେ ଆମେ କ'ଣ KCL ପକେଇବା। ଦେଖ, ଆମେ KCL ମାନେ କ'ଣ? ଯେକୌଣସି ବିନ୍ଦୁରେ ଯେତିକି କରେଣ୍ଟ ପ୍ରବେଶ କରେ, ସେଇ ବିନ୍ଦୁରେ ସେତିକି କରେଣ୍ଟ ବାହାରକୁ ବାହାରେ। At any node, algebraical sum of incoming current equal to algebraical sum of outgoing current. ତେବେ କ'ଣ ଲେଖିବା? ଆମେ ଜାଣିଛନ୍ତି incoming current equal to outgoing current, going current.
Outgoing current. ତ କ'ଣ ଜାଣିଛନ୍ତି? KCL ଆମେ ଜାଣିଛନ୍ତି, ଇନକମିଂ କରେଣ୍ଟ ସହିତ ଇନକମିଂ କରେଣ୍ଟ ଇକ୍ୱାଲ ସମାନ ଆଉଟଗୋଇଂ କରେଣ୍ଟ। ତ ଇନକମିଂ ଦେଖ, ଏଠି ଆମେ ଇନକମିଂ ଯିବାରେ ଗୋଟେ ହିଁ କରେଣ୍ଟ ଦିଆହେଇଛି, ହଁ ନାଇଁ? ତେବେ ଆମେ କ'ଣ ନେବା ନେକ୍ସଟ? ଧର ଆମେ ଧରି ନେବା ଏବଂ I1, I2, I3 ଯାହା ବି ନେଇପାରିଲେ ହେଲା। ଆମେ ଯେଉଁ ଡିରେକ୍ସନରେ ନେଇଛନ୍ତି। ଆଉ ଗୋଟେ ଜିନିଷକୁ ମନେ କର, ଯେଉଁ ଡିରେକ୍ସନ ସେ ବାହାର କରିବା ପାଇଁ ଦେଇଛି, ତାକୁ କେବେ ଓଲଟ ପାଲଟ କରିବନି, ଏପଟେ କରିବନି ସେ। ଆଉ ଯାହା ଦିଆହେଇନି, ମନ ଇଚ୍ଛା ତମେ କରେଣ୍ଟ ନେବ। ଧରାଯାଉ ମୁଁ ନେଲି, ଏପଟେ ନେଲି, ଧର କ'ଣ ନା I1 current ଗଲା, ଏପଟେ ଧର କରେଣ୍ଟ ଆସିଗଲା କ'ଣ ନା I2 ହେଇଗଲା। ତେବେ କ'ଣ ଦେଲି? ଲେଟ୍ I1 I2 ପାଇଗଲେ। ତେବେ କ'ଣ ଦେଖିଲେ ଆମେ? ନୋଡ ଭିରେ ଦେଖ, ନୋଡ ଭିରେ ଇନକମିଂ ଦେଖ, ଏଇ ନୋଡକୁ କେଟା I1 ପ୍ରବେଶ କରୁଛି, ଆଉ ପଶୁଛି କି ନା ଏମାନେ ବାହାରୁଛନ୍ତି। ତ ଇନକମିଂ କ'ଣ ଆସିଲା ନା I1 equal to outgoing କ'ଣ I2 ଏବଂ I। ତ କ'ଣ ଲେଖିଛନ୍ତି ନା I plus I2 ବୋଲି ଆମେ ଲେଖିଛନ୍ତି। Incoming current equal to outgoing current. ତେବେ ଆମେ ଓମ୍ସଙ୍କ ନିୟମ ଅନୁସାରେ କ'ଣ ଲେଖିଥିଲେ ନା ଓମ୍ସଙ୍କ ନିୟମ ଅନୁସାରେ କ'ଣ I equal to V by R। ତ I ପାଇବା ପାଇଁ ଦେଖ, ଯେଉଁ ମୁଣ୍ଡରେ କରେ ଆମେ ଯେଉଁ ମୁଣ୍ଡରେ ଭୋଲ୍ଟେଜ ଅଛି, ତାର ଲାଷ୍ଟ ମୁଣ୍ଡ ପର୍ଯ୍ୟନ୍ତ ଡିଭାଇଡ୍ ବାଇ R ବୋଲି ଆମେ ଲେଖିବା। ଦେଖ, ତେବେ କ'ଣ ପାଇଗଲେ ଆମେ? I1। ତେବେ କ'ଣ ଲେଖିଛନ୍ତି? 10 ମାଇନସ୍ କ'ଣ ଲାଷ୍ଟ ଅଛି V divide Bai resistor କେତେ ନା ଆମେ 2 ବୋଲି ପାଇଗଲେ। ଦେଖ, ନେକ୍ସଟ କ'ଣ ନା ଏଇଟା ପାଇଗଲେ କ'ଣ ନା ଭି ଅଛି, ଏ 0 0 ନ ଲେଖିଲେ ବି ଚଳିବ। ତ କ'ଣ ଅଛି ନା 1 ଅଛି, ପ୍ଲସ୍ ଏଇଟାକୁ ଦେଖ, କ'ଣ ଆସିବ? I2, ଉଲ୍ଟା ଲେଖିଦେଲି କିରେ? ହଁ, I କ'ଣ ଲେଖିଛି? I ବି ମଧ୍ୟ କ'ଣ ଏ ହେଉଛି 2, ସରି, ଉଲ୍ଟିଆ ଟିକେ। I ଆମେ I ଦେଇଛି। ତାପରେ କ'ଣ ଆଇର ଦେଖ, ଭିରୁ ଜିରୋକୁ, ତେବେ କ'ଣ ଆସିବା ନା V divide by 2 plus, plus ଅଛି ବୋଲି ପ୍ଲସ୍ I2। ଦେଖ, ଭିରୁ ଜିରୋ, ଏ ମଧ୍ୟ କ'ଣ ଆସିବ ନା ଭିରୁ ଜିରୋ ମାନେ କ'ଣ ଡିଭାଇଡ୍ 1। ତ ୟାକୁ ସମାଧାନ କର। ସମାଧାନ କଲେ ଆମେ କ'ଣ ଭିର ମୂଲ୍ୟ ପାଇଯିବା। ତ କ'ଣ ପାଇଗଲେ? 10 minus V divide by 2। ଏମାନଙ୍କ ଲସାଗୁ ନେଲେ କ'ଣ ହେବ ରେ ନା 2। ଏମାନଙ୍କୁ ଯଦି ଆମେ ଲସାଗୁ ନେବା, କ'ଣ ଆସିବ? 2। ତେବେ 2 ହେଲେ କ'ଣ 2 ପ୍ଲସ୍ 1 ଡିଭାଇଡ୍ କଲେ 2 ବି ହେବ। ତ କ'ଣ ହେଇଗଲା ଦେଖ ନା ଏ ହେଉଛି 10 minus V divide by 2, ଏଠି କ'ଣ ଆସିବ? 3 V divide by 2। ତେବେ କ'ଣ ଏଇଟା ଏଠି ଗୁଣନ କର, 10, 2 divide by 10 by V, ଏପଟରେ କ'ଣ ଆସିବ? 2 ଇଣ୍ଟୁ 3 ଭି। ତ କ'ଣ ହେଇଗଲା ଦେଖ, 10 ଦୁଣେ 20, ଇଏ ହେଉଛି କ'ଣ ଆସିବ? 2 ଭି, ଏ 3 ଦୁଣେ 6 ଭି। ତ କ'ଣ ହେଇଗଲା ଦେଖ, ଆମେ ପାଇଗଲେ କ'ଣ ନା 20 ମାଇନସ୍, ଏଇଟା କ'ଣ ଅଛି? ମାଇନସ୍ ଅଛି, ଏପଟକୁ ଆସିଲେ କ'ଣ ହେବ? ପ୍ଲସ୍ ହେଇଯିବ, 6 ଭି ପ୍ଲସ୍ ଆମେ କ'ଣ 2 ଭି। ତ କ'ଣ ପାଇଗଲେ ନା ହେଉଛି 20 ଇକ୍ୱାଲ୍ ଟୁ 8 ଭି। ଏପଟକୁ ନିଅ, ଦେଖିବ 8 ଭି ଇକ୍ୱାଲ୍ ଟୁ 20। ତ ଆମେ ଭି ଦରକାର ନା, ଭି ଇକ୍ୱାଲ୍ ଟୁ ଆମେ କ'ଣ ଲେଖିବା? 20 ଡିଭାଇଡ୍ ବାଇ 8, 4 ଦ୍ୱାରା କଟିଲେ 4 ଦୁଣେ 8, 4 ପଞ୍ଚା 20। ତ କ'ଣ ପାଇଗଲେ ନା ଭି ଇକ୍ୱାଲ୍ ଟୁ ପାଇଗଲେ, କ'ଣ ପାଇଗଲେ ରେ ନା 5, କ'ଣ ପାଇଗଲେ? 5 ଡିଭାଇଡ୍ ବାଇ 2 ଭୋଲ୍ଟ ବୋଲି ଆମେ ପାଇଗଲେ। ତ କ'ଣ ହେଲା ଦେଖ, ଆମେ ଭି ପାଇଗଲେ ବୋଲି ଆମେ I ପାଇଯିବା, ପାଇବାନି? ଦେଖ, ଭି ପାଇଗଲେ ଆମେ I ପାଇଯିବା। ତେବେ I equal to ଆମେ କ'ଣ ଲେଖିଛନ୍ତି ଦେଖ, I equal to, I କୋଉ ପଟେ ଷ୍ଟାର୍ଟ ହେଇଛି ଦେଖ, I equal to କୋଉଠୁ? ଏଇଠୁ 0 ପର୍ଯ୍ୟନ୍ତ। ତେବେ ଭି ଡିଭାଇଡ୍ ବାଇ ଆମେ ରେଜିଷ୍ଟାନ୍ସ କେତେ ନା 2। ତେବେ ଦେଖ, ଆମେ ଭିର ମୂଲ୍ୟ ପକାଅ। ଭିର ମୂଲ୍ୟ କ'ଣ ପାଇଛନ୍ତି? 5 by 2 divide by 2। ତ କ'ଣ ପାଇଯିବା ନା 5କୁ 5, ଏ ହେଉଛି 2 ଡିଭାଇଡ୍ ବାଇ କ'ଣ ଲେଖିବା? 2 ଲେଖିଦେଲେ। ତ କ'ଣ ପାଇଗଲେ ନା I equal to ଆମେ ପାଇଯିବା କ'ଣ ନା 5, ଏ ହେଉଛି 4। ୟାକୁ ଯଦି ଆମେ କାଟିବା, ଦେଖ କ'ଣ ଲେଖିବା ନା 5କୁ ଡିଭାଇଡ୍ କର 4 ଦ୍ୱାରା, କ'ଣ ଆସିବ? 4 1 4, ଏ କ'ଣ 1, ଦଶମିକ ପକାଅ 0, 4 ଦୁଣେ କେତେ ରେ? 8, ଏ ହେଉଛି 2, ଦଶମିକ ପଡ଼ିଛି ବୋଲେ 0, 4 ପଞ୍ଚା 20। ତ କ'ଣ ଆସିଲା ନା ପାଇଗଲେ 1.25 ଏମ୍ପିୟର୍ସ ବୋଲି ଆମେ ପାଇଗଲେ। ତ କ'ଣ ପାଇଗଲେ? କେତେ କରେଣ୍ଟ ଫ୍ଲୋ ହେଲା ରେ ନା ଅତଏବ ଲେଖିପାରିବା ନା I equal to କ'ଣ ଅଛି ନା 1.25 ଏମ୍ପିୟର୍ସ ବା ଏତିକି କରେଣ୍ଟ ଫ୍ଲୋ ହେଲା। ତ କ'ଣ ପାଇଗଲେ ଦେଖ, ଆମେ ପାଇଗଲେ। ତେବେ ଆମେ କ'ଣ ଆଇର ମୂଲ୍ୟ ପାଇଗଲେ, କେତେ ଏମ୍ପିୟର କରେଣ୍ଟ ଫ୍ଲୋ ହେଉଛି ନା 1.25 ଏମ୍ପିୟର ବୋଲି ଫ୍ଲୋ ହେଉଛି ବୋଲି ଆମେ ଦେଖିବା। ଦେଖ, ଆମେ ଗୋଟେ ଗୋଟେ ଷ୍ଟେପ୍ରେ କଲେ, ଯେଉଁ ଭାଇମାନେ ବି ୟାକୁ ଭଲ ଭାବରେ ଟ୍ରାଏ କର, ଦେଖ, ଷ୍ଟେପ୍ ବାଇ ଷ୍ଟେପ୍ ସ୍କ୍ରିନସଟ୍ ନିଅ।
ଓକେ, ଦେଖ, ଆମେ ମାନେ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ କ'ଣ ସମାଧାନ କରିବା। କିର୍ଚଫ୍ସ କରେଣ୍ଟ ଲକୁ ଆମେ ଗୋଟେ ଗୋଟେ ଷ୍ଟେପ୍, ପ୍ରତ୍ୟେକ ଷ୍ଟେପ୍କୁ ଭଲ ଭାବରେ ମୁଁ ବୁଝେଇଛି। ଯେଉଁ ଭାଇମାନେ ବି ବୁଝିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ମାନେ ତାକୁ ଆମେ ବାରମ୍ବାର ରିପିଟ୍ କରି ଦେଖିବ, ବେଟର୍ ହେଇପାରିବ, ମସ୍ତ ଲାଗିବ। ଇଲେକ୍ଟ୍ରିକାଲ ବୁଝିବା ପାଇଁ କୌଣସି ଅସୁବିଧା ହେବ ନାହିଁ। ଆଜି ପାଇଁ ତ ଏତିକି। ଯେଉଁ ଭାଇମାନେ ମୋ ଭିଡ଼ିଓ ଦ୍ୱାରା ଉପକୃତ ହେଉଛନ୍ତି, ସେମାନଙ୍କ ପାଇଁ thank you very much.